ଓଡ଼ିଶାରେ ଯେତିକି ସମ୍ପଦ ଅଛି, ମୋତେ ଯଦି ଭାରତବର୍ଷରେ ଏକ ସ୍ୱାଧୀନ ରାଷ୍ଟ୍ର କରିଦିଆଯିବ ବା ଅର୍ଥନୈତିକ ସ୍ୱାଧୀନତା ଦିଆଯିବ, ତାହେଲେ ସମଗ୍ର ଏସିଆର ସବୁଠାରୁ ବିତ୍ତଶାଳୀ, ଶକ୍ତିଶାଳୀ ରାଜ୍ୟ ଭାବରେ ମୁଁ ତାକୁ ଛିଡ଼ା କରାଇ ଦେଇପାରିବି। କିନ୍ତୁ ଭାରତବର୍ଷରେ ସୁଯୋଗ ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାର ଗ୍ରହଣ କଲେ, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦ୍ୱିତୀୟ ଇସ୍ପାତ କାରଖାନା କରିବା ପାଇଁ ସୁକିନ୍ଦାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଆଜି ବିଜୁବାବୁଙ୍କ ପରେ ତାଙ୍କ ପୁତ୍ର ଓଡ଼ିଶା ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ଜାଗାରେ ଅନେକ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ସକ୍ଷମ ହେଲେ ଏବଂ ବିଦ୍ୟୁତ ଉତ୍ପାଦନ କରିବାକୁ ସକ୍ଷମ ହେଲେ, ତାପଜ କେନ୍ଦ୍ର ବସାଇବାକୁ ବିଭିନ୍ନ ଇଣ୍ଡଷ୍ଟ୍ରି କଲେ। ଯେଉଁ ଓଡ଼ିଶା ଦିନେ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, କଳାହାଣ୍ଡିର ଶିଶୁ ମୃତ୍ୟୁ ହେଉ ବା ଅନାହାରରେ କଙ୍କାଳ ଦେଖାଯିବାର କଥା ହେଉ, କୋଉଠି ଆମ୍ବ ଟାକୁଆ ଖାଇକି ମରୁଥିଲା, ଓଡ଼ିଶାରେ ଯେତେବେଳେ ଚାଉଳ ଦରକାର ପଡୁଥିଲା, ଗହମ ଦରକାର ପଡୁଥିଲା, ବାହାର ରାଜ୍ୟକୁ ହାତ ପତେଇକି ମାଗୁଥିଲା, ଯୋଉ ବିଜୁବାବୁ ସେ କଥାକୁ ବିରୋଧ କରୁଥିଲେ, ଓଡ଼ିଶାର ଲୋକ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ଓଡ଼ିଶାର ଲୋକ ମୁଣ୍ଡ ନୁଆଇବେ ନାହିଁ କାହା ପାଖରେ, ହାତ ପତେଇବେ ନାହିଁ କାହା ପାଖରେ, ଯୋଉ କଥା କହୁଥିଲେ, ଆଜି ଓଡ଼ିଶାବାସୀ ସଠିକ ନିର୍ଣ୍ଣୟ ନେଲେ ଯେ ସେଇ କଥାକୁ ଯଦି କେହି ବାସ୍ତବତାର ରୂପ ଦେଇପାରିବ, ସେଇ କଥାକୁ ଯଦି କେହି ପ୍ରମାଣିତ କରିପାରିବ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ବାରମ୍ବାର ଆପଣମାନେ ଆଶୀର୍ବାଦ କରିବା ଫଳରେ ଆଜି ଓଡ଼ିଶାରେ ସେ ଚିତ୍ର ଚରିତ୍ର ବଦଳିଛି। ଯେତେବେଳେ ଓଡ଼ିଶାର ପ୍ରଗତିର ଚିତ୍ର ଚରିତ୍ର ନକ୍ସା ଅଙ୍କା ଯାଉଛି, କେବଳ ଭାରତବର୍ଷ ଭିତରେ ନୁହେଁ, ସମଗ୍ର ପୃଥିବୀରେ, ସେତେବେଳେ ଅନ୍ୟାନ୍ୟ ଦଳମାନଙ୍କର ଚିତ୍ର ଚରିତ୍ର ଅଜବ ପ୍ରକୃତିର। ଏ କଥାକୁ ଟିକେ ଆପଣମାନେ ମନେ ରଖିବା ଦରକାର। ଏ କଥା ଯେ ଆଲୋଚନା ହେବା ଦରକାର। ବିଜୁବାବୁଙ୍କୁ ଯେତେବେଳେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛେ, ବିଜୁବାବୁ ଯାହା ସ୍ୱପ୍ନ ଦେଖିଥିଲେ, ଯାହା କହିଥିଲେ, ଯାହା ଚାହୁଁଥିଲେ, ତାହା ପୂରଣ ହେଉଛି କି ନାହିଁ ତାକୁ ଆଲୋଚନା କରିବାର ଆବଶ୍ୟକତା ଅଛି। ମୁଁ ସେଇଥିପାଇଁ କହିଲି ଯେ ଯେତେବେଳେ ବିଜୁବାବୁ ଥିଲେ, ଗ୍ରାମାଞ୍ଚଳକୁ 50 ଭାଗ ଅର୍ଥ ଦେବାର ବ୍ୟବସ୍ଥା କଲେ। ଭିପି ସିଂ ସରକାର ଦିଲ୍ଲୀରେ, ବିଜୁବାବୁ ଆରମ୍ଭ କଲେ ଯେ ସହରକୁ ବେଶୀ ପଇସା ଦିଆଯାଏ, ଗ୍ରାମାଞ୍ଚଳକୁ ଦିଆଯାଏ ନାହିଁ, ତେଣୁ 50 ଭାଗ ଅର୍ଥ ଗ୍ରାମାଞ୍ଚଳକୁ ଦେବା ଦରକାର। ସିଏ ଆରମ୍ଭ କଲେ, ତାପରେ କେନ୍ଦ୍ର ସରକାର ତାକୁ ବ୍ୟବସ୍ଥା କଲେ। ଯେତେବେଳେ ନବୀନ ବାବୁ ଆସିଲେ, ଯୋଉ ଗାଁର ରାସ୍ତା ବର୍ଷା ଦିନେ କାଦୁଅ ପଚ ପଚ ହଉଥିଲା, ଖରା ଦିନେ ଧୂଳି ଉଡୁଥିଲା, ଆଜି ସବୁ ଗାଁରେ କଂକ୍ରିଟ ରାସ୍ତା, ଗାଁକୁ ଗାଁକୁ ଯିବାକୁ, ଗାଁରୁ ସହରକୁ ଯିବାକୁ ପକ୍କା ରାସ୍ତା ତିଆରି ହେଇଛି। ଏ ଥିଲା ବିଜୁବାବୁଙ୍କର ଆହ୍ୱାନ, ବିଜୁବାବୁଙ୍କର କାମ ପୂରଣ କଲେ ନବୀନ ବାବୁ। ଏବଂ ଯୋଉ ବିଜୁବାବୁ କହିଥିଲେ ଓଡ଼ିଶା ଏକ ଲଢୁଆ ଜାତି, ହେ କାଳିଆ, ହେ ପ୍ରଭୁ ଜଗନ୍ନାଥ, ଓଡ଼ିଶାର ଲୋକମାନଙ୍କୁ ଶକ୍ତି ଦିଅ, ଆଜି ଓଡ଼ିଶା ଲୋକ କେତେ ଶକ୍ତିଶାଳୀ ମୁଁ ତା ବର୍ଣ୍ଣନା କରିବାକୁ ଚାହେଁ। ଯେତେବେଳେ ଭାରତବର୍ଷର ବିକାଶ ବିକଶିତ ରାଜ୍ୟମାନେ, ଆମେ କଥା କଥାରେ ଗୁଜୁରାଟର କଥା କହୁଛେ, ମହାରାଷ୍ଟ୍ର କଥା କହୁଛେ, ବହୁତ ବଡ଼ ବଡ଼ ରାଜ୍ୟର କଥା କହୁଛେ, କାହିଁ ହକି ୱାର୍ଲଡ କପ୍ ତ କରିପାରୁନାହାନ୍ତି, କାହିଁକି ଏସିଆନ୍ ଗେମ୍ସ ତ କରିପାରୁନାହାନ୍ତି, ଫୁଟବଲ ଟୁର୍ଣ୍ଣାମେଣ୍ଟ ମହିଳାଙ୍କର ମଧ୍ୟ ହେଇଗଲା। ଆଜି ସମଗ୍ର ଭାରତ ବର୍ଷରେ ଜାତୀୟ ଖେଳ ଯେତେବେଳେ ହକି ବୁଡ଼ି ଯାଉଥିଲା, ଓଡ଼ିଶା ସରକାର ତାକୁ ସ୍ପନ୍ସର କଲେ ଏବଂ ଓଡ଼ିଶା ସ୍ପନ୍ସର କଲାନି, ଦୁଇ ଦୁଇ ଥର ୱାର୍ଲଡ କପ୍ ହକି କରିକି ଦେଖେଇଦେଲେ। ମୁଁ ଆପଣମାନଙ୍କୁ କହି ରଖେ, ମୁଁ ଯାଇଥିଲି ୱାର୍ଲଡ କପ୍ ଫୁଟବଲ ଦେଖିବାକୁ କତାର ଦୋହାଠାରେ। ସେଠି ଫୁଟବଲ ମ୍ୟାଚ୍ ଦେଖିକି ଯେତେବେଳେ ରାତିରେ ମୁଁ ଫେରୁଛି, ରାତି 12ଟା 1 ବେଳକୁ ମେଟ୍ରୋ ଟ୍ରେନରେ ଯୋଉ ବଗିରେ ମୁଁ ଛିଡ଼ା ହେଇକି ଆସୁଥାଏ, ସେଠି ୱେଷ୍ଟ ବେଙ୍ଗଲର 8-10 ଜଣ ଲୋକ ସେମାନେ ଫେରୁଥାନ୍ତି। ଆମେ ଓଡ଼ିଆରେ କଥାବାର୍ତ୍ତା ହେଉଛୁ, ଆମ ଦୁଇ ଚାରି ଜଣ ସାଙ୍ଗ, ସେମାନେ ବଙ୍ଗଳାରେ କଥା ହେଉଛନ୍ତି, ବଙ୍ଗଳା ଓଡ଼ିଆ ପାଖାପାଖି ମିଶାମିଶି ହେଇଯାଏ। ସିଏ ଆମକୁ ପଚାରିଲେ, ତମେ ଓଡ଼ିଶାରୁ? ମୁଁ କହିଲି ହଁ। ସେଇମାନେ ହକିର କଥା କହିଲେ, ନବୀନ ବାବୁଙ୍କ କଥା କହିଲେ ଯେ ଏଇଠି ଆମେ ୱାର୍ଲଡ କପ୍ ଦେଖିବାକୁ ଆସୁଛୁ ଫୁଟବଲ, ନବୀନ ବାବୁ କେମିତି ହକି କରୁଛନ୍ତି, ସେ ପିଲାଦିନେ ହକି ଖେଳୁଥିଲେ, ସେ କେମିତି ଗୋଲ କିପର ଥିଲେ। ମୁଁ କହିଲି ଆମେ ଯାହା ଜାଣିନାହୁଁ ତାଙ୍କ ମୁହଁରୁ ଶୁଣିଲୁ ବିଦେଶ ମାଟିରେ। ଇଏ ହେଉଛି ଓଡ଼ିଶାର ଗର୍ବ। ସେଇ ଗର୍ବ ଦେଇଛନ୍ତି ନବୀନ ପଟ୍ଟନାୟକ। ଆମେ ସବୁ ଆଜି ଗର୍ବିତ।